ବିଦ୍ୟୁତ ଆଘାତରେ 3 ଜଣଙ୍କ ମୃତ୍ୟୁ। ହିନ୍ଦୋଳ ପାଟଲା ଗାଁରେ ବଡ଼ ଅଘଟଣ। ଦଣ୍ଡ ନୃତ୍ୟ ପାଇଁ ଟେଣ୍ଟ ଭିଡ଼ିବା ବେଳେ ବିଦ୍ୟୁତ ତାରରେ ଲାଗିଯାଇଥିଲେ 6 ଜଣ। ମେଡିକାଲ ନେବା ବେଳେ ଚାଲିଗଲା 3 ଜଣଙ୍କ ଜୀବନ। 3 ଗୁରୁତର ମେଡିକାଲରେ ଭର୍ତ୍ତି। ଆହୁରି ଘନେଇଲା ଇରାନ ସଙ୍କଟ। ଆଲୋଚନା ଫେଲ୍ ପରେ ତାତିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ପାଇଁ ନିର୍ଦ୍ଦେଶ। ଯିବା ଆସିବା କରିପାରିବନି କୌଣସି ଜାହାଜ। ଆଣବିକ ପ୍ରସଙ୍ଗକୁ ନେଇ ଫେଲ୍ ହୋଇଛି କଥାବାର୍ତ୍ତା। କ୍ୟାମ୍ପେନିଂରେ କମ୍ପୁଛି ପଶ୍ଚିମବଙ୍ଗ, ତାମିଲନାଡୁ। ମମତା ଦିଦିଙ୍କୁ ହଟାଇବାକୁ ମୋଦିଙ୍କ ନନଷ୍ଟପ୍ କ୍ୟାମ୍ପେନିଂ। ସେପଟେ ଏସ୍ଆଇଆର୍, ସୀମା ପୁନଃ ନିର୍ଦ୍ଧାରଣ, ଅନୁଦାନକୁ ନେଇ ବର୍ଷିଲେ ମମତା। ତାମିଲନାଡୁରେ ବି ଜୋରସୋର ପ୍ରଚାର। ଦେଶର ଶାସନତନ୍ତ୍ରରେ ବଢ଼ିବ ମହିଳାଙ୍କ ଭୂମିକା। ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ ଲାଗୁ ପାଇଁ କ୍ଷେତ୍ର ପ୍ରସ୍ତୁତି। ଆସନ୍ତା 16ରୁ 18 ଯାଏ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ଆଗତ ହେବ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍। 18 ତାରିଖ ଯାଏ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ। ନୀରବିଗଲେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେ। ଓଡ଼ିଆ ସମେତ 20ରୁ ଅଧିକ ଭାଷାରେ ଗାଇଥିଲେ 12,000ରୁ ଅଧିକ ଗୀତ। ଦାଦାସାହେବ ଫାଲକେ ଓ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ। କାଲି ମୁମ୍ବାଇ ଶିବାଜୀ ପାର୍କରେ ଶେଷକୃତ୍ୟ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଶୋକ। ମହାନଦୀ, ବଂଶଧାରା, ପୋଲାଭରମ ସବୁଠି ଅବିଚାର। ଓଡ଼ିଶାର କ୍ଷତି ହେଲେ ପଡ଼ିଶା ଛତିଶଗଡ଼, ଆନ୍ଧ୍ରକୁ ଫାଇଦା ହିଁ ଫାଇଦା। ପଡ଼ୋଶୀ ପ୍ରକଳ୍ପରେ ଆମର ବୁଡ଼ୁଛି ବେଶୀ, ବର୍ଷିଲେ ବିରୋଧୀ। ଅଧିକ ସମୟ ମାଗିଲା ବିଜେପି। ସେପଟେ ବଂଶଧାରା ଅନ୍ୟାୟ ପ୍ରତିବାଦରେ ଗୁଣୁପୁରରେ ଜଳସଂକଳ୍ପ ଯାତ୍ରା। ଏନ୍ଟିଏର ଅଜବ ନୀତି। 17 ଓ 18 ତାରିଖରେ ବିଏଡ୍ ପ୍ରବେଶିକା ପରୀକ୍ଷା। ଏପ୍ରିଲ 9ରେ ପ୍ରକାଶ ପାଇଥିଲା ସିଟି ଇଣ୍ଟିମେସନ୍ ସ୍ଲିପ୍। କାଲି ମିଳିବ ଆଡମିଟ୍ କାର୍ଡ। ବାହାର ରାଜ୍ୟରେ ପରୀକ୍ଷା ଦେବେ ଓଡ଼ିଶାର ପରୀକ୍ଷାର୍ଥୀ। କମ୍ ସମୟରେ କେମିତି ବାହାର ରାଜ୍ୟକୁ ଯିବେ, ଉଠିଲା ପ୍ରଶ୍ନ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।